ଆରେ ଭାଇ ହେ, ମୁଁ କଟକ ଆସିଥିଲି ମୋର ଗୋଟେ CPU ଗୋଟେ ପଠେଇବା ପାଇଁ। ତାଳଚେର ବସଷ୍ଟାଣ୍ଡରୁ ମୁଁ ମାନେ ଭୁବନେଶ୍ୱରରେ ଆସିଥିଲି, କଟକ ଆସିଥିଲି ଆମର ବସଷ୍ଟାଣ୍ଡକୁ, ତାଳଚେର ବସଷ୍ଟାଣ୍ଡକୁ, କଟକ ବାଦାମବାଡ଼ି ବସଷ୍ଟାଣ୍ଡକୁ। ବାଦାମବାଡ଼ି ବସଷ୍ଟାଣ୍ଡର ମାନେ ଏମିତିଆ ହୁଲିଆ ଚେଞ୍ଜ ହେଇଯାଇଛି, ମୁଁ ଜାଣିନଥିଲି। ମୁଁ ଯେଉଁଠୁ ଆମର କଟକ ପାରାଦ୍ୱୀପ ରାସ୍ତାରୁ, ମାନେ କଟକ ପାରାଦ୍ୱୀପର ଯେଉଁ ଗାଡ଼ି ଗୁଡ଼ାକ ସବୁ ରହେ, ପାରାଦ୍ୱୀପ ବସଷ୍ଟାଣ୍ଡ ଆଉ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ, ତାଳଚେର ବସଷ୍ଟାଣ୍ଡ, ସେ ସବୁ ଗୋଟେ ଅଲଗା ସାଇଡ଼୍ରେ ଥାଏ। ତ ସେପଟକୁ ଯାଇ ଦେଖିଲା ବେଳକୁ ଆଉ କିଛି ନାହିଁ। ତ ଏପଟରେ ଦେଖିଲା ବେଳକୁ ନଈ କୂଳରେ ନେତାଜୀ ବସ୍ ଟର୍ମିନାଲ ବୋଲିକିରି ଯେଉଁ ବସଷ୍ଟାଣ୍ଡ ହେଇଛି, ତା ଭିତରକୁ ମୁଁ ବର୍ତ୍ତମାନ ଯାଉଛି। ଯାଇକିରି ଏ ଯେଉଁ ଏଇ ମୋର CPUଟାକୁ ମୁଁ ବର୍ତ୍ତମାନ ତାଳଚେରର ଜଣେ କଷ୍ଟମର ଅଛନ୍ତି, ମୁଁ ତାଙ୍କୁ ସେ ବସ୍ରେ ପଠେଇବି। ତ ସେ ଯେଉଁ ବସ୍ରେ ପଠେଇବି, ତା ଭିତରେ ମୋତେ ଖୋଜିବା ପାଇଁ ପଡ଼ିବ। ଏଇଟା ମାନେ ସବୁ ଯାକ ଯେମିତି ଆଗରୁ ଯେମିତି ସେପାରେଟ୍ ହେଇକିରି ସବୁ ରହିଥିଲା, ମାନେ କେଉଁଠି ମାନେ ଆମର ପାରାଦ୍ୱୀପ ବସଷ୍ଟାଣ୍ଡ ପାଇଁ ବସ୍ ପାଇଁ ଅଲଗା, କେନ୍ଦ୍ରାପଡ଼ା ବସ୍ ପାଇଁ ଅଲଗା, ଆଉ ପୁରୀ ପାଇଁ ସବୁ ଅଲଗା ଜାଗା ହେଇକି ଥିଲା। ତ ବର୍ତ୍ତମାନ କ'ଣ ହେଇଛି ନା, ଏସବୁ ଗୋଟିଏ ଜାଗାରେ କଟକ ନେତାଜୀ ବସ୍ ଟର୍ମିନାଲ ଏସବୁ ଗୋଟେ ଜାଗାରେ ହେଇଯାଇଛି। ତ ଆ ଭିତରେ ଯାଇକିରି ଗୋଟେ ବିରାଟ ବଡ଼ ଜାଗା କାଳେ ମୁଁ ତା ମାନେ ସବୁ ତା ଭିତରକୁ ବି ଗାଡ଼ି ଆଲାଉ ନାହିଁ, ତା ଭିତରକୁ ଗାଡ଼ି ଆଲାଉ ନାହିଁ। କିନ୍ତୁ ଏ ଯେଉଁ ବାହାରେ ଯାହା ସବୁ ବାଇକ୍ ଫାଇକ୍ ସବୁ ରହୁଛି, ଏ ସବୁ ଯାକ ଏଇଠି ବାଇକ୍ ପାର୍କିଂ କରିକିରି ଏପଟକୁ ଦେଖନ୍ତୁ, ଏହାର ହେଉଛି ଏଣ୍ଟ୍ରିଟା ହେଉଛି ଏଇଟା ଏଣ୍ଟ୍ରି। ତାପରେ ତାର ମେନ୍ ଏଣ୍ଟ୍ରିଟା ହେଉଛି ସେଠି, ତାର ମେନ୍ ଏଣ୍ଟ୍ରିଟା ହେଉଛି ଏଠି, ଏପଟରେ ହେଉଛି ତାର ଗେଟ୍ଟା। ତ ସାମ୍ନା ପଟରେ ଆମର ନଦୀଟା ରହୁଛି। ତ ଏଠି ତା ଭିତରକୁ ଯାଇକିରି ସେ ଜିନିଷଟାକୁ ମୁଁ ମୋତେ କେଉଁ ଲାଇନ୍ରେ କେତେଟା ମାନେ କେତେଟା ବସ୍ ଟର୍ମିନାଲ ତା ଭିତରେ ହେଇଛି, ସବୁ ଯାକ ମୋତେ ଦେଖିକିରି ଇଏ କରିବା ପାଇଁ ପଡ଼ିବ। କାରଣ ବେଳେବେଳେ କ'ଣ ହୁଏ ନା, ମୁଁ ଯେଉଁ CPU ଗୁଡ଼ାକ ପଠାଏ, ଏ ଧରନ୍ତୁ ଢେଙ୍କାନାଳ ପଠେଇବି କି ତାଳଚେର ପଠେଇବି କି ଆପଣଙ୍କର କଟକରୁ ଯେଉଁ ଗାଡ଼ି ଗୁଡ଼ାକ ଛାଡ଼ୁଥିବ, ତ ସେଇଥିରେ ମୋତେ ମାନେ ଭୁବନେଶ୍ୱରରୁ ମୋତେ ଆସିକିରି ଏଠୁ ପଠାଇବା ପାଇଁ ପଡ଼େ। ତା ଭିତରେ କ'ଣ କ'ଣ ସବୁ ଅଛି, ମୁଁ ଏଇଠୁ ଟିକେ ଫ୍ରଣ୍ଟ ଭ୍ୟୁର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ତା ଭିତରେ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି। ଏଣ୍ଟ୍ରି ଦେଖନ୍ତୁ, ଏଠି ନେତାଜୀ, କଟକ ନେତାଜୀ ବସ୍ ଟର୍ମିନାଲ, ଇଏ ଗୋଟେ ବିରାଟ ବଡ଼। ଏଇଟା ଆଗରୁ ଯେଉଁ ତିଆରି ହେଉଥିଲା, ବହୁତ ମାନେ ବହୁତ ଆଗରୁ ତିଆରି ହେଉଥିଲା। ତ ତିଆରି ହେଉଥିଲା ଯେତେବେଳେ, ସେତେବେଳେ ମୁଁ ଦେଖୁଥିଲି, ମୁଁ କହିଲି ଏଇଟା କ'ଣ ଗୋଟେ ହେଉଛି, ତାର ମାନେ କିଛି ପରିମାଣ। ତ ଏବେ ଜାଣୁଛି ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ଏଇଟା ହେଉଛି। ଭାଇ ଲୋ, ମୋ ଚିତ୍ତ ଭାଇ, ମୋ ଚିତ୍ତ ଭାଇ। ମୋ ବଡ଼ ଭାଇ ଆଦରଣୀୟ ଚିତ୍ତ ଭାଇ ହଠାତ୍ ଏଇଠି ଦେଖାହେଲେ, କି ଭାଗ୍ୟର କଥା, ଅତି ଭାଗ୍ୟର କଥା। ମୁଁ ଘର ସେଇ ପଟରେ ଦେଇ ପାସ୍ କରିକିରି ଆସିଲି। ମୋର ଏଠୁ କାମ ସରିଥିଲେ ମୁଁ ଚିତ୍ତ ଭାଇକି ଫୋନ୍ କରିକିରି ଆଗ ଜଣେଇଥାନ୍ତି ଯେ ମୁଁ କଟକ ଏଇଠି ଅଛି।
ଜଣା ପଡୁଥିଲା।
ଭାଇ।
ବର୍ତ୍ତମାନ ଭିତରେ ବସିକି
ମୋ କାମ ସରିଲା ପରେ ମୁଁ ଯାହା କରିଥାନ୍ତି ନା।
ସରିନି।
କାମ କୋଉଠି ସରିଲାଣି? ଏବେ ମୁଁ ଏଟା ପଠେଇବି।
ଓହୋ, ପଠା।
ଏଟା ପଠେଇବି।
ଚାଲନ୍ତୁ, ଆଗେ ପଠେଇଦବା।
ଚାଲ, ଆଗ ପଠେଇବା, ଚାଲ। ଦେଖନ୍ତୁ, ଏଗୁଡ଼ା ହେଉଛି ମାନେ ଓରିଜିନାଲ ତମ୍ବାରେ ସବୁ ଆମର ଯୋଉ ତାଟିଆ ଗିନା ଫିନା ସବୁ ଦିଆହେଇଛି। ଏହାର ଗୋଟେ ଥାଳିଆ ନା।
କରିବାର ଉଦ୍ଦେଶ୍ୟ ହେଉଛି ଏଗୁଡ଼ାକୁ ପ୍ରମୋଟ କରାହେଉଛି ଯେ ତମେ ଆକୁ ଏଇ ୟୁଟେନ୍ସିଲ୍ ଆଗରୁ ୟୁଜ୍ କର, ଆମର ପୂର୍ବ ଜେନେରେସନ ୟୁଜ୍ କରୁଥିଲେ, ଆଉ ବି ହେଲ୍ଦି।
ମାନେ ପିତ୍ତଳରେ।
ସେପଟେ ପିତ୍ତଳ, ଏପଟେ ତମ୍ବା।
ଓ, ଏଇଟା ତମ୍ବା। ଚାଲ ଟିକେ ଭିତରକୁ ଯିବା ଅଛି ତ ଭାଇ।
ଯିବା, ଯିବା।
ଏଇଟା ହେଉଛି ମାନେ ସେଇଟା ଗଲା ତାଟିଆ, ଏଇଟା କ'ଣ?
ନା, ତାଟିଆ, ଥାଳିଆ, ଗିନା ସବୁ ଅଛି ଏଥିରେ।
ତାପରେ ଏଇଟା?
ଏଥିରେ ବଡ଼ ରୋଷେଇବାସ ସରଞ୍ଜାମ ସବୁ।
ଓହୋ।
ହେଲା।
ଆଚ୍ଛା।
ବଡ଼ ପିତ୍ତଳ ଥାଳି, କଲମ, ଢାଳ, ଗିନା, ଗ୍ଲାସ ବି ଅଛି।
କେତେ ସୁନ୍ଦର ହେଇଯିବ।
ଆଉ ଯୋଉଟାକି ଆମର ପୂର୍ବପୁରୁଷମାନେ, ଆମେ ବି ଆମ ବାପା ଜେଜେବାପା ନିରୋଗ ରହୁଥିଲେ।
ପିତ୍ତଳ ଗ୍ଲାସରେ ବି ଏଗୁଡ଼ା ସବୁ ମାନେ ଆମର ଯୋଉ ପାଣି ଫାଣି ରଖିକିରି ଆମେ ଏବେ ଯୋଉ ପିଅନ୍ତି, ତ ସେଇଗୁଡ଼ାକ। ତ ଏପଟରେ ସେଇ ଗାଡ଼ି ସେପଟରେ ବାହାରୁଛି। ଆମର ବର୍ତ୍ତମାନ ଏଇଟା ଏଣ୍ଟ୍ରି। ତାହେଲେ ଏଣ୍ଟ୍ରିରେ ପଶିବା ଭିତରେ। ତ ଏଇଟା ହେଉଛି ଗୋଟେ ବାଁ ପଟରେ ଗୋଟେ ରହୁଛି, ଡାହାଣ ପଟରେ ଗୋଟେ ରହୁଛି। ତ ୟା ଭିତରେ ଡିସପ୍ଲେ ଗୁଡ଼ାକ ସବୁ ଲାଗିଛି, କେଉଁ ରୁଟ୍କୁ କେଉଁ ଗାଡ଼ି ଗୁଡ଼ାକ ଯିବ। ତାର ଏୟାରପୋର୍ଟ ନୁହଁ ମ, ଏଇଟା ବସଷ୍ଟାଣ୍ଡଟା। କ'ଣ ଭାବୁଛ ଚିତ୍ତ ଭାଇ ତମେ? ତମେ କଟିକାଲ କହିକିରି ତମେ ଜାଣିପାରୁନ। ଚାଲ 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 ଚିତ୍ତ ଭାଇ, ଚାଲ। ତମକୁ ମୁଁ ଆଜି ଫୋକସ୍ କରୁଛି ମୁଁ। ଚାଲ, ତମେ ଆଗରେ, ତମେ ଆଗରେ ଚାଲ। ଆଚ୍ଛା, ଏଇଟା ହେଉଛି bus bay 2, bus bay 3, bus bay 3, bus bay 4, bus bay 4, bus bay 5। ତ 5 ନମ୍ବରରେ କେଉଁଟା ଲାଗୁଛି, 4 ନମ୍ବରରେ କେଉଁଟା ଲାଗୁଛି, 3 ନମ୍ବରରେ କେଉଁଟା ଲାଗୁଛି, ଏଗୁଡ଼ା ସବୁ ଦେଖିପାରିବେ ବର୍ତ୍ତମାନ। ଏଇଟା ହେଉଛି 6 ନମ୍ବରରେ, ମାନେ ମୁଁ ଯେଉଁ ଗାଡ଼ିକି ପଠେଇବି ସେଇଟା ହେଉଛି 6 ନମ୍ବର ବୋଧେ, ଢେଙ୍କାନାଳ, ଅନୁଗୁଳ, ତାଳଚେର। ସବୁ ଯାକ ଏଠି ଡିଟେଲ୍ସ ଆପଣମାନେ ଏଣ୍ଟ୍ରି କରୁ କରୁ ପାଇଯିବେ। ତାପରେ ଏଇ ଯେଉଁ ସହାୟତା କେନ୍ଦ୍ର ବି ଅଛି, ଏଠି ଗୋଟେ ସହାୟତା କେନ୍ଦ୍ର ଅଛି, ଏଠି ମ୍ୟାଡ଼ାମ୍ ବସିଛନ୍ତି। ଏଠି ବି ଆପଣ ଏଠୁ ତାଙ୍କର ସାହାଯ୍ୟ ନେଇପାରିବେ। ତାପରେ ତାପରେ ବସିବା ପାଇଁ ଦେଖନ୍ତୁ, ଏଠି ବସିବା ପାଇଁ ଲୋକମାନଙ୍କର ମାନେ ୱେଟ୍ କରିବା ପାଇଁ ସେଠି ଗୋଟେ SBI ATM ବି ରହୁଛି। ତାପରେ ଏଠି ଅପେକ୍ଷା କରିବା ପାଇଁ ଲୋକମାନଙ୍କର ସବୁ ଗୋଟେ ଗୋଟେ ରହୁଛି, ମାନେ ସିଟ୍ ରହୁଛି, ଯେଉଁଟାକି ମାନେ ଏକଦମ ଆଧୁନିକ ଉପାୟରେ ସବୁ କରାହେଇଛି, ଯେଉଁଟାକି ମାନେ ଗୋଟେ ଏୟାରପୋର୍ଟ ଭଳିଆ ଏଟାକୁ ମୋତେ ତ ଲାଗୁଛି ଗୋଟେ ଏୟାରପୋର୍ଟ ଭଳିଆ ତାକୁ ହେଇଛି। ୟା ଭିତରେ ଦେଖନ୍ତୁ, ମାନେ କୌଣସି ପ୍ରକାର ଏମିତି ବାଦାମବାଡ଼ିରେ ଯେମିତି ପୁରୁଣା ଯେଉଁ ବସଷ୍ଟାଣ୍ଡ ରହୁଥିଲା। ଯାହା ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ, ମାନେ ଏତେ ବଡ଼ ଜାଗାଟାକୁ ଗୋଟେ ୟୁଟିଲାଇଜ୍ କରାହେଇକିରି ଏଟାକୁ ଏ କାମଟା କରାହେଇଛି। ତ ଆମକୁ ବର୍ତ୍ତମାନ 6 ନମ୍ବର ଟର୍ମିନାଲକୁ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ବସ୍ ବେ, ଲେଖା ହେଇଛି 4। ଏଇଟା ବି ହେଉଛି 4। ଟିକେ ଭିତରକୁ ଗଲେ ଟିକେ ଜଣା ପଡ଼ିବ ବୋଧେ।
କୋଉଠିକି ପଠା ଭାଇ?
ତାଳଚେର ବା।
ତାଳଚେର।
5 ନମ୍ବର ବସ୍ ବେରେ ତାଳଚେର ଗାଡ଼ି ଗୁଡ଼ାକ ରହୁଛି। ସେଇଠି ଯାଇକରି ମୋତେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଯେକୌଣସି ବସ୍ରେ ଗୋଟେ ବଅଁରପାଳ ପଠେଇବାର ଅଛି ଏ ସିପିୟୁଟା। ଓ ଏଠି ଆହାର କେନ୍ଦ୍ର ବି ରହୁଛି ନା? 5 ଟଙ୍କିଆ ନା? ଓହୋ, ସେଇଟା ଏଠି ରହୁଛି ଆହାର କେନ୍ଦ୍ର, ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା 5 ଟଙ୍କିଆ ଖାଦ୍ୟ ଦିଆହେଉଛି। ମୁଁ ଭାବିଥିଲି, ଆରେ ଚିତ୍ତ ଭାଇ, ମୁଁ ଭାବିଥିଲି ଏଇଟା ଲୋକ ସବୁ ଟିକେଟ୍ ପାଇଁ ଅପେକ୍ଷା କରୁଛନ୍ତି କ'ଣ। ତ ଯାଉନା କାହିଁକି, ଏଠି ଟଏଲେଟ୍ ଗୁଡ଼ାକ ବି ଭଲ ହେଇଛି ନାଇଁ କି? ଯାହା ହଉ, ମାନେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର, ମାନେ ୟାକୁ ଏମିତି ସୁନ୍ଦର ଭାବରେ କରାହେଇଛି। ମାନେ ଲୋକ ଦେଖନ୍ତୁ, ତାର ଫ୍ରଣ୍ଟ ଭ୍ୟୁଟା ମୁଁ ଦେଖୁଛି ବର୍ତ୍ତମାନ। ଫ୍ରଣ୍ଟ ଭ୍ୟୁଟା, ମାନେ ଫ୍ରଣ୍ଟ ଭ୍ୟୁରେ ଖାଲି ମୋ ମୁହଁକୁ ଦେଖେଇଲେ ହେବ। ଏଇଟା ହେଉଛି ଯିବ ହେଉଛି ବଅଁରପାଳ। କୋଉ ଗାଡ଼ି? ବଅଁରପାଳ। କୋଉଟା କୋଉଟା? ଏଇଟା ତ ନା, ମୁଁ ଯିବିନି। ସେ ଇଏ କରିଦେବେ, ମୁଁ ପେମେଣ୍ଟ କରିଦେବି। ଆପଣଙ୍କୁ କେତେବେଳେ ପହଞ୍ଚିବ ଟିକେ ମୋତେ କହିଦିଅନ୍ତୁ। 4ଟା ବେଳେ। ଆଚ୍ଛା, ହଉ, ଠିକ୍ ଅଛି। କେତେ ପଇସା କୁହନ୍ତୁ ମୋତେ। ଯାଉନା କାହିଁ, ସେଇ ଗାଡ଼ିରେ ମୁଁ ପଠେଇଲି। ସେ 4ଟା ବେଳେ କୃଷ୍ଣପ୍ରିୟା ବୋଲିକିରି ଯେଉଁ ଗାଡ଼ିଟା, ସେଇ ଗାଡ଼ିରେ ମୁଁ ପଠେଇଲି। ସେ ଡ୍ରାଇଭର ଭାଇନା ଯିଏ ଭଲ ଭଲ ଲୋକ ଜଣେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଫୋନ୍ ନମ୍ବରଟା ମୋତେ ଦେଇଦେଲେ ଗୋଟେ କାଗଜରେ, ଗୋଟେ ଛୋଟିଆ କାଗଜରେ ଲେଖିକି ଦେଇଦେଲେ। ସେଟାକୁ ମୁଁ ରଖିଛି। 4ଟା ବେଳେ ପହଞ୍ଚିବ ବୋଲିକିରି ସେ ମୋତେ କହିଲେ। ପାଣି ପିଇବା ପାଇଁ ଏଠି ଯେଉଁ ସୁବିଧା ଅଛି, ମାନେ ଏକଦମ ଅତୁଳନୀୟ। କିନ୍ତୁ ପାଣି ନାହିଁ, ପାଣି ନାହିଁ, ସେ ପାଣି ସରିଯାଇଛି। କିନ୍ତୁ ସିଷ୍ଟମ ଗୁଡ଼ାକ ସବୁ ଏ ପାନ ଛେପ ନା। ଆମେ ଓଡ଼ିଆ ମାନେ ଆମେ ସବୁ ଜିନିଷଟା ସବୁ ନଷ୍ଟ କରିଦେବା, ହେଲା କି? ଏ ଦେଖ ଦେଖ, ଏଇଠି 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 ଏଇ ଲେଜ୍, ସେ ଜରି, ଏଇଟା ସବୁ ଲୋକ ସବୁ ମାନେ ହାଉଡ଼ା ଲୋକ ସବୁ ଅଛନ୍ତି। ଦେଖୁନାହାନ୍ତି, ପକେଇଛନ୍ତି କ'ଣ। ସେଠି ଗୋଟେ ଡଷ୍ଟବିନ୍ ଥୁଆ ହେଇଛି। ଏଇଠି ଗୋଟେ ପାଖରେ ଗୋଟେ ଡଷ୍ଟବିନ୍ ଥୁଆ ହେଇଛି। କେବଳ ଏଇ ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ମାନେ ଆମର ପାନ ଛେପ, ଗୁଟକା ଛେପ, ଏଗୁଡ଼ା ସବୁ ଯେଉଁ ଆମେ ପକଉଛେ, ଏ ଅଭ୍ୟାସଟା ଆମର ଯେଉଁ ପର୍ଯ୍ୟନ୍ତ ଯିବନି ଭାଇ, ଆମର ମାନେ କଟକ ହଉ କି ଭୁବନେଶ୍ୱର ହଉ କି ଆପଣଙ୍କର ମାନେ ଯେତେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେତେ ବି ଚେଷ୍ଟା କରନ୍ତୁ ଗଭର୍ଣ୍ଣମେଣ୍ଟ, ତ ସଫାସୁତୁରା ହେଇପାରିବନି କେବେ ବି। ସଫାସୁତୁରା ଆମେ ହେଇପାରିବାନି। ଆଚ୍ଛା, ୟା ଭିତରେ କାଳେ ଚିତ୍ତ ଭାଇ ମଣ୍ଡା ପିଠା ମିଳେ କୋଉଠି SHG ମାନଙ୍କର?
ୟା ଭିତରେ ମିଳେ ଯେ, ମିଳିବା କଥା। ସେମାନେ ଖୋଲି ନାହାନ୍ତି ବୋଧେ, କାରଣ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ରଖିଛି। ଏଠି SHG group ବା ମାଣ୍ଡିଆ ମିଲେଟ୍ ମିଶନ ଯୋଉଟା, ତାଙ୍କର
ହଁ ହଁ ମିଲେଟ୍ ମିଶନ, ହଁ। କିନ୍ତୁ ଏପଟରେ ଯେଉଁ ସବୁ ବିଲ୍ଡିଂ ଗୁଡ଼ାକ ରହୁଛି, ଏଗୁଡ଼ା ସବୁ ତା ଭିତରେ ସବୁ ଅଫିସ୍ ଗୁଡ଼ାକ ରହୁଛି, ଆଉ ଯାହା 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 ସବୁ ରିକ୍ୱାରମେଣ୍ଟ।
ଏୟାରପୋର୍ଟ ବୁଲିବା ପାଇଁ।
ୟାକୁ ଯିଏ ଦେଖି ନର୍ମାଲି ଏସବୁ ମାନେ ଏୟାରପୋର୍ଟର ଗୋଟେ ଭ୍ରମ ସୃଷ୍ଟି କରୁଛି। ଚିତ୍ତ ଭାଇ ଆମର କହୁଛନ୍ତି, ଏଇଟା ଗୋଟେ କ'ଣ ମିନା ଭାଇ, ତମେ କ'ଣ ଏୟାରପୋର୍ଟକୁ ବୁଲିକିରି ଆସିକିରି ସୁଟିଂ କରୁଛ ନା କ'ଣ? ମୁଁ କହିଲି ନାଇଁ, ଗୋଟେ ନୂଆ ଜାଗାକୁ ଆସିଛି। ମାନେ ୟା ଭିତରେ ମୁଁ ପାଖାପାଖି 3 ମାସ ଖଣ୍ଡେ ହେବ କଟକ ଆସିନଥିଲି। କଟକ ଆସିଥିଲି ଯଦି, କିନ୍ତୁ ଯେଉଁ ୟାର ଯେଉଁ ନୂଆ ବସଷ୍ଟାଣ୍ଡ ଯେଉଁଟା ହେଇଛି, ସେ ନୂଆ ବସଷ୍ଟାଣ୍ଡର ହୁଲିଆଟା ମୁଁ ଦେଖିନଥିଲି, ତ ଆଜି ଦେଖୁଛି। କାରଣ ସିପୁଟା ପଠେଇଲି ବସ୍ରେ, ତାଳଚେର ବସ୍ରେ। ୟା ଭିତରେ ମାନେ ୟା ଭିତରେ ପଶିଲା ବେଳକୁ ମୁଁ ଜାଣିଲି ଯେ ମାନେ ୟାର ଏମିତି ସବୁ ଚେଞ୍ଜ ହେଇଯାଇଛି। କି ସୁନ୍ଦର ବ୍ୟବସ୍ଥା ୟା ଭିତରେ ହେଇଛି। ଯେ ଅବଶ୍ୟ ସେ ସେପଟରେ ବାଦାମବାଡ଼ି ବସଷ୍ଟାଣ୍ଡରେ ଯେଉଁ ଭିଡ଼ ହେଉଥିଲା, ମାନେ ଆପଣଙ୍କର ପାରାଦୀପ ଗାଡ଼ି ଅଲଗା, କେନ୍ଦ୍ରାପଡ଼ା ଲାଇନ୍ର ଗାଡ଼ି ଅଲଗା, ଆପଣଙ୍କର ସେପଟରେ ବାରିପଦା ବାଲେଶ୍ୱର ଗାଡ଼ି ସେପଟରେ ଗୋଟେ ଲାଇନ୍ ଅଲଗା। ତ ଚାରିଟା ଯେଉଁ ତିନି ଚାରିଟା ଜାଗାରେ ଯେଉଁ ଅଲଗା ଅଲଗା ଜାଗାରେ ଯେଉଁ ସବୁ ରହୁଥିଲା ଗାଡ଼ି ଗୁଡ଼ାକ, କିନ୍ତୁ ବର୍ତ୍ତମାନ ୟା ଭିତରେ କ'ଣ ହେଇଛି ନା ସବୁ ଯାକ ଗୋଟେ ଜାଗାରେ ରହିଗଲା, ସବୁ ଯାକ ଗୋଟିଏ ବସ୍ ମାନେ ରହିଲା। ଏଠି ପାଞ୍ଚଟା ବେସ୍ କରାଯାଇଛି। ପାଞ୍ଚଟା ବେସ୍ରୁ ଆପଣ 1 ନମ୍ବର ବେସ୍ରେ, 2 ନମ୍ବର ବେସ୍ରେ, ତିନି ମାନେ ଯେଉଁଟା ଟର୍ମିନାଲ ଯେଉଁଟା କହୁଛନ୍ତି, ସେଇ ଇଏରେ ଆପଣଙ୍କର ବସ୍ ଗୁଡ଼ାକ ସବୁ ରହିବ। ୟାରି ଭିତରେ ତାହେଲେ ମାନେ ଗୋଟିଏ ଛାତ ତଳେ ଆପଣ ସବୁ ରୁଟ୍କୁ ସବୁ ଜାଗାରୁ ଆପଣ ବସ୍ ଗୁଡ଼ାକ ପାଇପାରିବେ। ଆଉ ମାନେ ଆପଣ ଯଦି କେନ୍ଦ୍ରାପଡ଼ା ଯିବା ପାଇଁ ଚାହିଁବେ କି ଯଦି ଆପଣ ବାଲେଶ୍ୱର ଯିବା ପାଇଁ ଚାହିଁବେ କି ଯଦି ଆପଣ ପାରାଦ୍ୱୀପ ହଉ କି ତାଳଚେର ହଉ କି ଆପଣଙ୍କର ଯାହା ବି ଯେଉଁ ଜାଗାରେ ହଉ, ଆପଣ ଏଇ ଗୋଟିଏ ଜାଗାକୁ ଆସିବେ। ଗୋଟେ ଜାଗାକୁ ଆସିକିରି ମାନେ ଗୋଟିଏ ଛାତ ତଳେ ଗୋଟେ ଜାଗାରେ ଆପଣ ସବୁ ଜାଗା ବସ୍ ପାଇପାରିବେ। ରେଲୱେ ଷ୍ଟେସନରେ ଯେମିତି କୁହନ୍ତି, ଏରସମା ଗାଡ଼ି, ଜଟାଧାରୀ ବସ୍ ଏଇ ସମୟରେ ଲାଗିବ ଆମ ଲାଇନ୍ର ଗାଡ଼ିଟା। ମାନେ ବସ୍ରେ ମାନେ କେଉଁ ବସ୍ରେ ମାନେ କେଉଁ ବସ୍ କେତେବେଳେ କ'ଣ ଛାଡ଼ିବ ସେ ବିଷୟରେ ମାଇକ୍ରେ ବି ଆନାଉନ୍ସ ହେଉଛି। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯେମିତି ଆମ ରେଲୱେ ଷ୍ଟେସନରେ କୁହନ୍ତି, ଯେମିତି ରେଲୱେ ଷ୍ଟେସନରେ କୁହନ୍ତି ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଅମକ ଟ୍ରେନ୍ ଅମକ ସମୟରେ ଆସିବ। ଏଠି ବି ସେମିତି ବସ୍ ଭିତରେ ବି ମାନେ କେଉଁ ଲାଇନ୍ରେ କେଉଁ ଗାଡ଼ି ଗୁଡ଼ାକ କେତେବେଳେ ପହଞ୍ଚିବ, ଗାଡ଼ିର ନାଁ ବି ସବୁ ମାଇକ୍ରେ ଆନାଉନ୍ସ କରୁଛନ୍ତି। ଗାଡ଼ି ଗୁଡ଼ାକ ଯେଉଁ ଯେଉଁ ଲାଇନ୍ରେ ଠିଆ ହେଇଛି, ପାଞ୍ଚଟା ବେସ୍ ଟର୍ମିନାଲ ରହିଛି। ପାଞ୍ଚଟା ଯେଉଁ ଟର୍ମିନାଲ ରହିଛି, 1 ନମ୍ବରରେ ଗୋଟେ ନିର୍ଦ୍ଦିଷ୍ଟ କେଉଁ ଏରିଆର ଗୋଟେ ରହିଛି, 5 ନମ୍ବରରେ କିନ୍ତୁ ରହୁଛି ଆପଣଙ୍କର ତାଳଚେର, ଢେଙ୍କାନାଳ ଏସବୁ ଜିନିଷ ଗୁଡ଼ାକ। ମାନେ ତାଳଚେର, ଢେଙ୍କାନାଳ ସେପଟ ଗାଡ଼ି ଗୁଡ଼ାକ 5 ନମ୍ବର ଟର୍ମିନାଲ ରହୁଛି। ଏଠି ଦୁଇଟା, ଗୋଟେ ନର୍ମାଲ ପାଣି ରହୁଛି, ଗୋଟେ ଥଣ୍ଡା ପାଣି ରହୁଛି। ସେଠି କ'ଣ ତିନିଟା ରହିଲାଣି, ଗୋଟେ ଗରମ ପାଣି ନା କ'ଣ?
ମଝିଟା ଗରମ ପାଣି ଅଛି ଭାଇ, ଗରମ ପାଣି।
ଥଣ୍ଡା ସେ ଗୋଟେ ତିନିଟା।
ଆଚ୍ଛା, ନାଇଁ, ଦୁଇଟା ନର୍ମାଲ, ଗୋଟେ
ପାଣି ଅଛି। ମାନେ ପାନ ଛେପ ଗୁଡ଼ା କେମିତି ପକେଇଛନ୍ତି, ଏଟା ସବୁ ପାନ ଛେପ ଗୁଡ଼ା ପଡୁଛି। ପିଇ ହବନି ଭାଇ, ଟିକେ ପାଣି ବଟଲ ଅଛି। ଏ ମୁହଁ ଲଗେଇକି ଏଠି ପିଇ ହବନି। ସେ ଭାଇଙ୍କ ଠାରୁ ପାଣି ବଟଲ ଆଣିକି ପିଉଛୁ। ଥଣ୍ଡା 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 ଆଉ ଉଷୁମ, ମାନେ ନର୍ମାଲ ପାଣି ଆଉ ଥଣ୍ଡା ପାଣି ଦୁଇଟାକ ରହୁଛି। ଆଉ ଏ ଯେଉଁ ମାନେ ପ୍ରାୟ ଆମର ଯୋଉ ପାଣି ଯେଉଁମାନେ ନେଉଛନ୍ତି, ସବୁ ବସ୍ର ଷ୍ଟାଫ୍ ମାନେ ପାଣିରେ ମାନେ ବଟଲ ଗୁଡ଼ାକ 8-10ଟା ଖଣ୍ଡେ ବଟଲ ଭର୍ତ୍ତି କରିକି ନେଉଛନ୍ତି। ପ୍ଲସ୍ ଯାତ୍ରୀମାନେ ଯାହା ପିଇବା ଗୋଟେ ଯଦି ସୁବିଧା ହେଇଥାନ୍ତା, ଯଦି ଏଠି ଗୋଟେ ଗ୍ଲାସ୍ ଯଦି ଲାଗିଥାନ୍ତା, ମାନେ ଚେନ୍ ସିଷ୍ଟମ୍ ହେଇକିରି ଯଦି ଗୋଟେ ଗୋଟେ ଗ୍ଲାସ୍ ଲାଗିଥାନ୍ତା, ଆଉ ଟିକେ ବଢ଼ିଆ ସୁବିଧା ହେଇଥାନ୍ତା। ଆଚ୍ଛା ଚିତ୍ତ ଭାଇ, ଆମର ତ ଅଲମୋଷ୍ଟ ସବୁ କାମ ସରିଗଲା। ପାଖାପାଖି 2ଟା ବାଜିବ, ମୁଁ ଘରେ ପହଞ୍ଚୁ ପହଞ୍ଚୁ 3ଟା ହେଇଯିବ। ଆଉ ବିଦାୟ ରଜନୀ ନେଉଛି। କେତେ ସମୟ ପର୍ଯ୍ୟନ୍ତ ଅଛ?
ନାଇଁ, ମୁଁ ବି ଚାଲିଲି, ଆଉ ମୁଁ ରହି କ'ଣ କରିବି ଆଉ ଏକୁଟିଆ ଗିନି ବାଡ଼େଇ।
ଆଚ୍ଛା, ଆଉ ଆସିଥିଲେ କୁଆଡ଼େ ଟିକେ କହିଲନି?
ନାଇଁ, ମୁଁ ଆସିଥିଲି, ମୁଁ କହିଲି ଶୁଣିଲି ବାଦାମବାଡ଼ି ବସଷ୍ଟାଣ୍ଡ ବଢ଼ିଆ ଏୟାରପୋର୍ଟ ଭଳିଆ ଲାଗୁଛି, ମୁଁ କହିଲି ଟିକେ ବୁଲି ଆସିବା।
ମୀନା ଭାଇ ଆସିବେ ବୋଲି କେମିତି ଜାଣିଲ?
ବାସ୍ନା ଦେଲା ଆଉ କାଠ ଯୋଡ଼ି ହାୱାରେ।
ମୋର ଗାଡ଼ି ତ ଏପଟେ ଥୁଆ ହେଇଛି, ମୁଁ ଏପଟେ ଗାଡ଼ି ଷ୍ଟାର୍ଟ କରି
ମୁଁ ତ ସେଇପଟେ ଯିବି। ଆଉ ଘରକୁ ଆସୁନା?
ନାଇଁ ଭାଇ, ଘରକୁ ଗଲେ ବହୁତ ଲେଟ୍ ହେଇଯିବ। ଘରୁ ଯିବା ଠିକ୍ କଥା କିଛି ନାହିଁ, କିନ୍ତୁ ବହୁତ ଲେଟ୍ ହେଇଯିବ। ପିଲାମାନେ ମୋତେ ଅପେକ୍ଷା କରି ବୁଝିବେ। ମୁଁ ଗଲେ ହିଁ ଆମେ ତିନି ଜଣ ମିଶିକିରି ସମସ୍ତେ ଖାଇବୁ। ସଣ୍ଡେଟା ହେଉଛି ଗୋଟେ ଦିନ ଯେଉଁଟାକି ଆମ ତେଣୁ ଆମର କାମ ସରିଗଲା। ଚିତ୍ତ ଭାଇଙ୍କ ସହିତ ମୁଁ ବର୍ତ୍ତମାନ ବିଦାୟ ନେବି। ବର୍ତ୍ତମାନ ଯେଉଁ ପଟରେ ମୁଁ ବାହାରିଥିଲି, ସରି, ଯେଉଁ ପଟରେ ମୁଁ ପଶିଥିଲି ସେଇପଟରେ ବର୍ତ୍ତମାନ ବାହାରୁଛି।
ବସିଥିଲେ ସେଇପଟେ।
ଆର ଏଣ୍ଟ୍ରିଟା ଅବଶ୍ୟ ଦୁଇଟା ଲାଇନ୍ ଅଛି। ବ୍ରାହ୍ମଣୀ ନଦୀ ନା?
ଏଇଟା ନାଇଁ, କାଠଯୋଡ଼ି, କାଠଯୋଡ଼ି।
ଏଇଟା କାଠଯୋଡ଼ି।
ବ୍ରାହ୍ମଣୀ ନୁହଁ ଆଜ୍ଞା, ଭୁଲ କଥା। କାଠଯୋଡ଼ି।
କାଠଯୋଡ଼ି ନଦୀର ଜଷ୍ଟ ଫ୍ରଣ୍ଟରେ ଏଇଟା ହେଇଛି। ମାନେ ପବନ ଫବନ ଯେଉଁ ବାଜିବ ୟା ଭିତରେ, ମାନେ ପ୍ରାକୃତିକ ପବନ ଯେଉଁ ବାହାରିବ ବାଜିବ ଏଠି, ମାନେ ମସ୍ତ ଜାଗାରେ କିନ୍ତୁ ବସଟା ହେଇଛି। ଏଠି ଦେଖନ୍ତୁ, ଯେଉଁ ଗାଡ଼ି ଫାଡ଼ି ଯେଉଁ ଇଏ ଆସୁଛି, ମାନେ ଆପଣଙ୍କର ଡାଇରେକ୍ଟ କୌଣସି ଜିନିଷପତ୍ର ଆପଣ ମାନେ ନେଇପାରିବେନି ବସ୍, ମାନେ ଟର୍ମିନାଲକୁ ନେଇପାରିବେନି। ଏଇଠୁ ବଡ଼ ବଡ଼ ଯାହା ସବୁ ଜିନିଷ ଗୁଡ଼ା ରହୁଛି, ଏଇଠୁ ସେ କୁଲି ଭାଇମାନେ ଯେଉଁ ଅଛନ୍ତି ନାଲିଆ ଡ୍ରେସ୍, ଜିନିଷଟା ଗାଡ଼ି ଭିତରେ
ଗୋଟିଏ ବଡ଼ ଭୁଲ କଲେ।
ଯାହା ହଉ, ଏଇଟା ଗୋଟେ ବଢ଼ିଆ ଜାଗାରେ ହେଇଛି। ତେଣୁ ମୁଁ ଟିକେ ପଛ ପଛ ଯାଉଛି। ବର୍ଷା ହଉ କ'ଣ ଅଛି, ଆଜି ଭିଜିବାକୁ ଇଚ୍ଛା ହେଉଛି, ଚାଲ ଯିବା।
ଆଉ ଟିକେ ବୁଲିବାକୁ ପଳେଇ ଆସିଥିଲୁ।
ମୋର କାମ ସରିଗଲା। ସିପୁଟା ଯାହା ମୁଁ ପଠେଇବା କଥା ସେ ବସ୍ରେ ପଠେଇ। ବର୍ତ୍ତମାନ ଅଲମୋଷ୍ଟ ମାନେ ବର୍ଷା ବି ଷ୍ଟାର୍ଟ ହେଇଯିବ କ'ଣ, ଏମିତି ଖରା ହେଉଛି, ବର୍ଷା ହେବାର ବି କିଛି ମାନେ ଗ୍ୟାରେଣ୍ଟି ନାହିଁ ବର୍ଷା ହେଇଯିବା ଉପରେ। ତେଣୁ ଆଜିର ଏ କାର୍ଯ୍ୟକ୍ରମଟା ମୁଁ ଏଇଠି ଷ୍ଟପ୍ କରୁଛି। ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। Thanks for watching.